ଭାଇନା ସବୁବେଳେ କାର୍ଯ୍ୟରେ ଆସୁଛି, କାହିଁକିନା ଯଦି କୌଣସି ସ୍କିଲ୍ ଶିଖିଥିବ, ତାହେଲେ କେବେ ନା କେବେ କାର୍ଯ୍ୟରେ ଆସେ। ତ ହାଏ, ହ୍ୟାଲୋ, ନମସ୍କାର, ମୁଁ ଜଗା ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ପରିବର୍ତ୍ତନ, ପରିଶ୍ରମ ଆଉ ପରିକଳ୍ପନା, ଯୋଉଠି ନିଜକୁ ପରିବର୍ତ୍ତନ କରିବା ଦରକାର, ଯୋଉଟା କେବେ ହବ ତାହା ଜଣା ନାହିଁ, କିନ୍ତୁ ଚେଷ୍ଟା ଜାରି। ସେଇ ଚେଷ୍ଟା ଦେଖ ଭାଇନା, ମୋର ଆଜି ଗାଡ଼ିଟା ଟିକେ ପ୍ରୋବ୍ଲେମ୍ ହେଇଥିଲା। ସେଇ ପ୍ରୋବ୍ଲେମରେ ମୁଁ ଯାଇଥିଲି ଭାଇନା ମାର୍ଟକୁ ଦେଖିବା ପାଇଁ। ମାର୍ଟରେ ଦେଖିଲା ପରେ ଦେଖିଲି ଯେ ସେ ପିଲା ଦେଖ ଭାଇନା, ପୁରା ଏକ୍ସପର୍ଟ ଭଳିଆ ମୋର ଗାଡ଼ିର ସବୁ ଜିନିଷ, ଯୋଉଠି ବି ଯାହା ବି ପ୍ରୋବ୍ଲେମ୍ ଥିଲା, ନିଜେ ସଲ୍ଭ କରିଦେଲା। ଆଉ ତାକୁ ତାର ଯାହା ବି କଷ୍ଟର ଖର୍ଚ୍ଚଟା ବି ମଧ୍ୟ ମୁଁ ଦେଲି। କିନ୍ତୁ କହିବାର ତାତ୍ପର୍ଯ୍ୟ ଏଇଠି ଯେ ଦେଖ ଭାଇନା, ମୋର ଜିନିଷ, ଯେକୌଣସି ବି ଜିନିଷ, ସବୁବେଳେ ସ୍କିଲ୍ଟା ଯଦି ଆପଣ ଶିଖିଥିବେ ତ ସବୁବେଳେ କାମରେ ଆସିବ। ଆଉ ଯଦି ସ୍କିଲ୍ ଆପଣଙ୍କ ପାଖରେ ନାହିଁ ତ କିଛି କାର୍ଯ୍ୟ ନାହିଁ। ଆମ ଦେଖନ୍ତୁ, ଆପଣ ମନେକର ଏବେ ଗାଡ଼ି ଗ୍ୟାରେଜ କରୁଛନ୍ତି। ଗାଡ଼ି ଗ୍ୟାରେଜ କଲେ କ'ଣ ଭାଇନା, ସବୁ ଜିନିଷ ଶିଖିବା ବାଧ୍ୟ ନା। ସେମିତି ଜୀବନରେ କେବେ ନା କେବେ ତମକୁ ସ୍କିଲ୍ଟା ଆବଶ୍ୟକ ପଡ଼ିବ। ଖାଲି ଜବ୍ ପଛରେ କିମ୍ବା ବିଭିନ୍ନ କାମ ପଛରେ ନ ଧାଇଁକିରି ନିଜର ସ୍କିଲ୍ ପଛରେ ଧାଆନ୍ତୁ। ସ୍କିଲ୍ଟା ଶିଖିଥିଲେ ଭବିଷ୍ୟତରେ ନିଶ୍ଚିତ କାମକୁ ଆସେ। ତ ମୁଁ ବି ଚେଷ୍ଟା ଚଲେଇଛି।
ଗୋଟେ ପରେ ଗୋଟେ ପରେ ବାହାରୁଛି କି? ଆଉ କ'ଣ ବାହାରିବ କି ନା ଏତିକିରେ ହେଇଯିବ?
ହଁ ଭାଇନା, ଗାଡ଼ି ବନେଇବାକୁ ଆସିଥିଲି, ଗୋଟେ ଗୋଟେ ଉପରେ ରୋଗ ବାହାରୁଛି। ତ ଯେମିତି କ'ଣ କରିବା, ଆଉ ଯାହା ଥିବ ଗାଡ଼ି ବନେଇବା ପରେ ନା, ଗାଡ଼ି ଗୋଟେ ମୋର ଅଭିନ୍ନ ଅଙ୍ଗ, ତା ବିନା ମୁଁ କୌଣସି କାର୍ଯ୍ୟ ହେଇପାରିବନି। ତ ଗାଡ଼ିଟାକୁ ବନେଇଦେଲି। ବନେଇଲା ପରେ ମୁଁ ଯେତେବେଳେ ବାହାରୁ ଆସିଲି, ଆଜି ଦିନଟା ପୁରା ପଳେଇଥିଲା, କିନ୍ତୁ ବାହାରକୁ ଆସିଲା ଦେଖିଲି ଗୋଟେ ଅଟୋ ପଛଆଡ଼େ କ'ଣ ଲେଖା ହେଇଛି। କ'ଣ ଲେଖା ହେଇଛି ପାଖକୁ ଯାଇ ଦେଖିଲା ବେଳୁ ଲେଖା ହେଇଛି, କର୍ମ ହିଁ ଭଗବାନ। ମାନେ ନିଜର କର୍ମ କରିଚାଲ, ଆଉ ବାପା ମାଙ୍କର ଯଦି ଆଶୀର୍ବାଦ ଅଛି ତାହେଲେ ଦିନେ ନା ଦିନେ ସଫଳ ହବ। ତ ସେଇ ପଦଟାକୁ ନେଇ ମୁଁ ପ୍ରକାଶ ଆପଣଙ୍କୁ ବିଦାୟ ନେଉଛି। ଆଜି ପାଇଁ ପ୍ରବଚନ ଏତିକି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।